ମାରି ସାଇଲେଣି ତାଙ୍କୁ, ଏଠିକି ହେଠିକି କହିକି ତାଙ୍କୁ ମାରି ସାଇଲେଣି। ନ ଖାଇବାକୁ ଦେଇକି ସେ ମୋତେ ଫୋନ କଲେ, କହିଲେ ମୋତେ ଖାଇବାକୁ ଦଉନାହାନ୍ତି, ମୋ ବ୍ଲଡ଼ ପ୍ରେସର ବଢ଼ିଗଲାଣି, ମୋତେ ନେଇଯା ଆସିକି। ଆମେ ଧାଇଁକି ଆଇଲୁ ନେବା ପାଇଁ, ଛାଡ଼ିଲେନି। ମୋର ଛୋଟ ଛୋଟ ପିଲା, ମୋତେ କିଏ ଆଣିକି ଦବ? ମୋ ଲାଶଟାକୁ ପକେଇଛନ୍ତି, ଆଉ କ'ଣ କାଟିକି ନେବେ ତାଠୁ ପଚାରନ୍ତୁ ଟିକେ। ତା ହାତ ଗୋଡ଼ କାଟିକି ନେବେ କି ପଚାରନ୍ତୁ। ନବୀନ କିଏ ଦେଖାଯାଉନି, କେତେ ଲୋକକୁ ବିଧବା କରିବ ସିଏ? ମୋ ସ୍ୱାମୀକି ମାରିଦେଲେ। ମୁଁ ଭଲ ଲୋକଟାକୁ ଆଣିକି ଆଇଥିଲି ଭଲ କରିବାକୁ, ତା କିଡନୀ ବେପାର କରୁଛନ୍ତି ଏଠି। ପୋଲିସ ଗୁଣ୍ଡା ରଖିଛନ୍ତି ଏଠି, ପୋଲିସ ଗୁଣ୍ଡା ରଖିଛନ୍ତି ବାଡ଼େଇବାକୁ ଲେଡିସ୍ ମାନଙ୍କୁ। କୋରୋନା କହିକି ପୁରେଇ ଦଉଛନ୍ତି।
ତା ପାଇଁ କିଛି ନାହିଁ।
ଦେଖନ୍ତୁ, ବାଡ଼େଇକି ଧକ୍କା ବେକା ଦେଖିଲେ ଲେଡିସ୍ ମାନଙ୍କୁ କଣ କରୁଛନ୍ତି ପୋଲିସ। ଏଠି ଧକ୍କା, ସେଠି ଗଲୁ ଯେ ସେଠି ଧକ୍କା, ମାନେ ବୁଝିବେନି କେହି କିଛି। ରଖୁଛନ୍ତି ଗୁଣ୍ଡା ପୋଲିସ।
ସେ କହୁଛି 6 ନମ୍ବର ପଚାର କାହିଁ ପଠେଇଲେ। 6 ନମ୍ବର ବାଲା କହୁଛନ୍ତି ଆମେ କଣ କରିବୁ, ଆମେ ସେଇଠି ପଠେଇଛୁ। ତାହେଲେ ଆମେ କାହା ପାଖକୁ ଯିବୁ?
କାହା ପାଖକୁ
କାହା ପାଖକୁ? ପ୍ରଶାସନ କହିଦେଇଛି କୋଭିଡ, କୋଭିଡ ତ କିଏ କାହାକୁ କୁକୁର ମାକର, ତାହେଲେ ଆମେ କାହା ପାଖକୁ ଯିବୁ? ଆମକୁ ତ ନେଗେଟିଭ ରିପୋର୍ଟ ଦେଇଛନ୍ତି, ତାହେଲେ ଆମକୁ ପଜିଟିଭ କହିକି କାହିଁ ପଠେଇଲେ? ଯଦି ପଟ ନେଗେଟିଭ, ଆମ ପେସେଣ୍ଟକୁ ଆମକୁ ଦେଇ ଦିଅନ୍ତୁ, ଆମେ ଅଲଗା ଡକ୍ଟରକୁ ଭଲ ଆମେ ନିଜ ଜମି ବାଡ଼ି ବିକିଦେବୁ ନା ନିଜେ ବିକିବୁ? ତାହେଲେ ଛାଡ଼ିଲେନି କଣ ପାଇଁ? ମାରି ଦେଇକି ଜିନିଷ ତା ବଡି ପାର୍ଟସ ବିକି ଦେଇଗଲା ପରେ କହୁଛନ୍ତି ଲୋକ ମରିଗଲା। କଣ କାଗଜ ଗୁଡ଼ାଇ ଦେଲେ? ଏବେ ଆମକୁ ମାନେ ବଡି ବି ଦଉନାହାନ୍ତି ଆମକୁ। ସକାଳ କାଲି ଗୋଟେ ଦିନର ଅପେକ୍ଷା କଲେ, କଲେ ସନ୍ଧ୍ୟା ମରିଯାଇଛି, ରାତିରେ ଦେବେ ନା? ରାତିରେ ଦିଆହବନି। ସକାଳ 8ଟାରେ ଆସୁ ଦିଅନ୍ତୁ। 8ଟାରୁ ଆମେ ସକାଳୁ ଆସିକି ଠିଆ ହେଇଛୁ। ଏବେ କହୁଛନ୍ତି ଯେ ଆପଣଙ୍କ ଡେଡ୍ ବଡି ଗଲା ହିଆଡ଼ି ଶହୀଦନଗର। ଆମେ ପୁଣି କୁକୁରଙ୍କ ଭଳିଆ ଶହୀଦନଗର ଦୌଡ଼ିକି ଗଲୁ। ଦୌଡ଼ି ଗଲାବେଳକୁ ସେଇଠି ଡେଡ୍ ବଡି ନାହିଁ, ଗୋଟେ ଡେଡ୍ ବଡି। ଏଇଠି ଆସିଲା କହୁଛନ୍ତି ଆମେ ଜାଣିନୁ। ତାହେଲେ ଆମ ବଡି କଣ ତମେ କାଟିକି ଖାଇବ? ଏ ନବୀନ ପଟ୍ଟନାୟକ ଖାଇବ ନା ମୋଦି ଖାଇବ? କିଏ ଖାଇବ ତାକୁ ଚିକେନ ମଟନ କରିକି? ଖାଉନା, ଏତେ ଲୋକ ମରୁଛନ୍ତି, ଖାଇପାରୁନୁ? ଆଉ ଖାଇବାକୁ ତୋର ମନେ ଅଛି? ଟଙ୍କାରେ ଖାଇପାରୁନୁ ଫଳମୂଳ? ଏ ମଣିଷ ମାଂସ ଖାଇବାକୁ ତୁ ବସିଛୁ? ଡାକ୍ତରମାନଙ୍କୁ 50 ଲକ୍ଷ ଟଙ୍କା ଦେଇକି।